ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ବିନା ରିଟିନ୍ ଟେଷ୍ଟରେ ଆପଣ ପାଇପାରିବେ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି OLM ତରଫରୁ। ଆପଣଙ୍କର ସାଲାରୀ ପର୍ ମନ୍ଥ 20,000 ରହିବ। ତେବେ ଚାଲନ୍ତୁ ଦେଖିବା କେତୋଟି ପୋଷ୍ଟ ବାହାରିଛି ଏବଂ କେଉଁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ସ ମିଶନ ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଏଠି ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ମେସ୍ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି। ସାଙ୍ଗମାନେ, ସ୍ୱୟଂ ସିଦ୍ଧା GPLF Ganjam ତରଫରୁ ପୋଷ୍ଟ ବାହାରିଛି। ନେକ୍ସଟ ଦେଖନ୍ତୁ, ହୁ can apply. ଏଠି ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍, ଅର୍ଥାତ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ କାଟେଗୋରୀ କ'ଣ ରହିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଜବ୍ ଲୋକେସନ୍ ଯାହାକି ରହିଛି ଖଣ୍ଡିଆନାଇ ଗ୍ରାମ ପଞ୍ଚାୟତ, ଗଞ୍ଜାମ। ସାଙ୍ଗମାନେ, ଏହି ପୋଷ୍ଟଟିକୁ ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଜିରୋ ରହିଛି ବା ନିଲ୍ ରହିଛି। କାହାକୁ ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ SC, ST, OBC କିମ୍ବା ଜେନେରାଲ କ୍ୟାଟାଗୋରୀର ହୁଅନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟୋଟାଲି ପୋଷ୍ଟ ଯାହାକି ତିନୋଟି ପୋଷ୍ଟ ବାହାରିଛି। ସାଙ୍ଗମାନେ, ଏଜ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ହେବା ଆବଶ୍ୟକ ଏବଂ ମିନିମମ୍ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 18 ବର୍ଷ ହେବା ନିହାତି ଆବଶ୍ୟକ। ତେବେ ସାଲାରୀ ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ 20,000 ଟଙ୍କା ରହିଛି, ଆକାଉଣ୍ଟାଣ୍ଟ ପାଇଁ 12,000 ଟଙ୍କା ପର ମନ୍ଥ ଏବଂ ସାଙ୍ଗମାନେ, ମେସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦରମା ଯାହାକି 10,000 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଯୋଗ୍ୟତା PG ବା ପୋଷ୍ଟ ଗ୍ରାଜୁଏଟ୍ ହେବା ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ତା ସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣ କମର୍ସରେ ଗ୍ରାଜୁଏସନ୍ ବା +3 କମ୍ପ୍ଲିଟ୍ କରିଥିବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ନିହାତି ଜରୁରୀ। ଯଦି ଆପଣ ମେସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣ PGDCA ବା DCA course ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆଲୋଚନା କରିବା, ଦେଖନ୍ତୁ, ମାର୍କ ବେସିସ୍ରେ ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯଦି ଆପଣଙ୍କର ମାର୍କ ଅଧିକ ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଅଫର୍ ମିଳିବ। ନେକ୍ସଟ ଦେଖନ୍ତୁ, ଯାହାକି ଅଫଲାଇନ୍ ଆପ୍ଲାଏ କରିବେ କେମିତି। ସାଙ୍ଗମାନେ, ଅଫଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାହାକି ଦରକାର, ଏଜୁକେସନାଲ୍ ସାର୍ଟିଫିକେଟ୍ର xerox, experience certificate, caste certificate, resident certificate, voter ID ବା ଆଧାର ID ସହିତ ଆପଣଙ୍କର ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ନିହାତି ଦେବା ଆବଶ୍ୟକ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣ ଏଇ ଆଡ୍ରେସ୍ ଯାହାକି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଦେଇଦେଇଛି କି ଦ ପ୍ରେସିଡେଣ୍ଟ, ସ୍ୱୟଂସିଦ୍ଧା GPLF, ଖଣ୍ଡାଇନାଇ ଗ୍ରାମ ପଞ୍ଚାୟତ 8, ଖଣ୍ଡାଇନାଇ, ପୋଷ୍ଟ ବେଗୁନିଆପଡ଼ା, ପିନ୍ 761031, ଗଞ୍ଜାମ। ଏଇ ଆଡ୍ରେସ୍କୁ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ। ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯାହାକି ରହିଛି 22 ଅକ୍ଟୋବର 2020। ତେବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣମାନେ ଦେଖିପାରୁଥିବେ କି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ନୋଟିଫିକେସନଟାକୁ ଭଲସେ ପଢ଼ି ନିଅନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯାହାକି ରହିଛି www.ganjam.nic.inରେ ଭିଜିଟ୍ କରି ଆପଣ ଏଇ ପୋଷ୍ଟ ବା ଏଇ ଭ୍ୟାକେନ୍ସି ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତେବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଆପ୍ଲାଏ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପ୍ଲାଏ କରିବା ପାଇଁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।